ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଏବେକାର ଗୋଟେ ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ଅପଡେଟ୍ ଆପଣମାନେ ସମସ୍ତେ ଶୁଣିବା ପାଇଁ ପାଉଥିବେ। ଗତ 2-3 ଦିନ ହେଲା କି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଦ୍ୱାରା କୁହାଯାଉଛି କି ବର୍ଷା 1 ତାରିଖରୁ ଆରମ୍ଭ ହେବ, 2 ତାରିଖରୁ ଆରମ୍ଭ ହେବ, 3 ତାରିଖ ପାଖରୁ ପ୍ରବଳ ବର୍ଷା ହେବ। କିଛି କିଛି ଜିଲ୍ଲାମାନଙ୍କରେ heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେବ। କାରଣ ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ ସୃଷ୍ଟି ହୋଇଛି, 4 ତାରିଖରୁ ଏହାର ପ୍ରଭାବ ଦେଖିବା ପାଇଁ ମିଳିବ। କିନ୍ତୁ ଆଜି ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ ବର୍ଷା ହେଉନାହିଁ, ଯାହାଦ୍ୱାରା ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ମରୁଡ଼ି ପରିସ୍ଥିତି ବର୍ତ୍ତମାନ ଉପୁଜିଲାଣି। ଉପକୂଳ ଓଡ଼ିଶା ହେଉ, ପଶ୍ଚିମ ଓଡ଼ିଶା ହେଉ କିମ୍ବା ଆଭ୍ୟନ୍ତରୀଣ ଓଡ଼ିଶା ହେଉ, ବାଲେଶ୍ୱର ହେଉ, ଭଦ୍ରକ ହେଉ, ଯାଜପୁର, କେନ୍ଦ୍ରାପଡ଼ା, ତା ଛଡ଼ା ପୁରୀ, କୋରାପୁଟ ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ ବର୍ତ୍ତମାନ ମରୁଡ଼ି ପରିସ୍ଥିତି ଉପୁଜିଲାଣି। ତ ପ୍ରକୃତରେ ବର୍ଷା କେତେ ମାତ୍ରାରେ ହେବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଯଦି ବର୍ଷା ହେଲା ତାହେଲେ ଯେଉଁ heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେବାର ସମ୍ଭାବନା ଅଛି କି କ'ଣ, ବର୍ଷା କେବେଠୁ ଆରମ୍ଭ ହେବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଯଦି ଆଜି ନୂଆ କରି ମୋ ଚ୍ୟାନେଲକୁ ଆସିଥିବେ, ତାହେଲେ ଏବେ ହିଁ ଭିଡ଼ିଓ ଦେଖୁଥିବା ବେଳେ ଆପଣଙ୍କ ମୋବାଇଲରେ ଭିଡ଼ିଓ ତଳେ ଥିବା ଗୋଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଟଚ୍ କଲେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ ହୋଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଟଚ୍ କଲେ ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତା ଛଡ଼ା ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଦେବେ। ତ ଡେରି ନକରି ଆରମ୍ଭ କରିବା କ'ଣ? ଏବେ ଏବେ ଯାହା କିଛି ଲାଟେଷ୍ଟ ଅପଡ଼େଟ୍ ଆସୁଛି, ଆପଣମାନେ ପୁଣି ସେୟାକୁ ଶୁଣିବା ପାଇଁ ପାଉଥିବେ କି ଆଜିଠାରୁ ଆମ ଓଡ଼ିଶାର ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ ବର୍ଷା ହେବ। ବର୍ତ୍ତମାନ ମୁଁ ବି ଗୋଟେ ଉପକୂଳବର୍ତ୍ତୀ ଜିଲ୍ଲାରେ ଅଛି, ସେଠି କାହିଁ ବର୍ଷା ହେଉନି। ଆପଣ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଆପଣ ଟିକେ କମେଣ୍ଟରେ ଲେଖନ୍ତୁ ଆପଣଙ୍କ ଏରିଆରେ ବର୍ଷା ହେଉଛି କି ନାହିଁ, କାରଣ ବର୍ଷା ନିହାତି ହେବା ଆବଶ୍ୟକ। ଅଧିକାଂଶ ଜିଲ୍ଲାମାନଙ୍କରେ ମରୁଡ଼ି ପରିସ୍ଥିତି ବର୍ତ୍ତମାନ ଉପୁଜିଲାଣି। ବର୍ତ୍ତମାନ ଚାଷ ଜମିରେ ଯେଉଁ ତଳି ସେଇଟା ପୋଡ଼ିବାକୁ ଲାଗିଲାଣି ବା ତଳି ହଳଦିଆ ପଡ଼ିଗଲାଣି। ବହୁ ଜିଲ୍ଲାମାନଙ୍କରେ ଜମି ଫାଟିକି ଆଁ କଲାଣି। ସେଥିପାଇଁ ବର୍ଷା ନିହାତି ହେବା ଆବଶ୍ୟକ, ଭଲ ବର୍ଷା ହେବା ମଧ୍ୟ ଆବଶ୍ୟକ। କିନ୍ତୁ ମରୁଡ଼ି ପରିସ୍ଥିତି ବର୍ତ୍ତମାନ ଉପୁଜିଲାଣି। ପାଣିପାଗ ବିଜ୍ଞାନ କେନ୍ଦ୍ର କହୁଛି କି ଆସନ୍ତାକାଲିଠାରୁ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାକୁ ଯାଉଛି, ଯାହାର ପ୍ରଭାବରେ ବର୍ଷା 2 ତାରିଖରୁ ହେବା କଥା, କିଏ କିଏ କହୁଛି 1 ତାରିଖରୁ ହେବା କଥା। କିନ୍ତୁ ଆଜି କୁହାଯାଉଛି କି ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ ଭଲ ବର୍ଷା ହେବ। ପଶ୍ଚିମ ଓଡ଼ିଶାର ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ, କିଛି କିଛି ଜିଲ୍ଲାମାନଙ୍କରେ heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେବ। କେଉଁ କେଉଁ ଜିଲ୍ଲାମାନଙ୍କରେ ଜାଣିକି ରଖିଥାନ୍ତୁ। ସେସବୁ ଜିଲ୍ଲା ଗୁଡ଼ିକ ହେଲା, ଆଗରୁ କହିଥିଲି, ଏବେ ବି କହୁଛି, କୋରାପୁଟ, କଳାହାଣ୍ଡି, କନ୍ଧମାଳ, ମାଲକାନଗିରି, ନବରଙ୍ଗପୁର, ବୌଦ୍ଧ, ବରଗଡ଼, ତା ଛଡ଼ା ଦେଓଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ବଲାଙ୍ଗୀର, ଗଞ୍ଜାମ, ପୁରୀ, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ଏସବୁ ଜିଲ୍ଲାମାନଙ୍କରେ ଭଲ ବର୍ଷା ହେବ। କିଛି କିଛି ଜିଲ୍ଲାମାନଙ୍କରେ ମଝିରେ ମଝିରେ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେବ। କିନ୍ତୁ ଉପକୂଳବର୍ତ୍ତୀ ଓଡ଼ିଶା ଯେମିତି ଆପଣଙ୍କର ବାଲେଶ୍ୱର ହେଉ, ଭଦ୍ରକ ହେଉ, ଯାଜପୁର ହେଉ, କେନ୍ଦ୍ରାପଡ଼ା ହେଉ, ଏସବୁ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ କମ୍ ରହିବାର ସମ୍ଭାବନା ଅଛି। ଆଉ ମୂଳରୁ ଯେମିତି ଆପଣମାନେ ଜାଣନ୍ତି, ବର୍ଷା ଋତୁରେ ମୌସୁମୀ ବାୟୁ ସକ୍ରିୟ ମଧ୍ୟ ନାହିଁ। ଗତ 2 ମାସ ମଧ୍ୟରେ ଚାରି ଚାରିଟି ଲଘୁଚାପ ଦୁର୍ବଳ ଥିଲା। ତା ଛଡ଼ା ଉପକୂଳବର୍ତ୍ତୀ ଓଡ଼ିଶାରେ ବର୍ଷାର ପରିମାଣ ସ୍ୱାଭାବିକ ଠାରୁ ବହୁତ କମ୍ ରହିଛି ଆଉ ମରୁଡ଼ି ପରିସ୍ଥିତି ମଧ୍ୟ ଉପୁଜିଲାଣି। ତ ଆମେ ଚାହିଁବା କି ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ଭଲ ବର୍ଷା ହେଉ। ତାଠୁ ସବୁଠୁ ବଡ଼ କଥା କି ଯେଉଁ ଜିଲ୍ଲାମାନଙ୍କରେ କୁହାଯାଉଛି ସେସବୁ ଜିଲ୍ଲାମାନଙ୍କରେ କମ୍ ସେ କମ୍ ବର୍ଷା, ଭଲ ବର୍ଷା ହେଉ, ପ୍ରବଳ ବର୍ଷା ହେଉ, ଯେଉଁଥିପାଇଁ କି କୃଷି କାର୍ଯ୍ୟ ପାଇଁ ସହାୟକ ହେଉ। ଚାଷୀକୂଳ ପାଇଁ ଯେତିକି ଜଳ ଆବଶ୍ୟକ ଚାଷ ଜମିରେ, ସେତିକି ଜଳ ବର୍ତ୍ତମାନ ରିକଭରି ହେଇଯାଉ, ସେଇଟା ସବୁଠୁ ବଡ଼ କଥା। କିନ୍ତୁ ଆମେ ଚାହିଁବା କି ଗତ କିଛି ଦିନ ହେଲା ଯେଉଁ ଲଘୁଚାପ ଦୁର୍ବଳ ହେଉଛି, ମୌସୁମୀ ବାୟୁ ସକ୍ରିୟ ହୋଇପାରୁନାହିଁ, ସେମିତି ନ ହେଉ, ଏ ଲଘୁଚାପର ପ୍ରଭାବ ଭଲ ରହୁ ଆଉ ଭଲ ବର୍ଷା ମଧ୍ୟ ହେଉ, ଯେଉଁଥିପାଇଁ କି କୃଷି କାର୍ଯ୍ୟ ଠିକ୍ସେ ଚାଲିପାରିବ। କାରଣ କୃଷି କାର୍ଯ୍ୟ ବାଧାପ୍ରାପ୍ତ ହେଲା ମାନେ ଆପଣମାନଙ୍କର ହେଉ କିମ୍ବା ଆମମାନଙ୍କର ହେଉ, ଚାଷ ଜମି ଥାଉ କିମ୍ବା ନଥାଉ, ଆମେ ଡାଇରେକ୍ଟ ହେଉ କିମ୍ବା ଇନଡାଇରେକ୍ଟଲି ଅସୁବିଧାର ସମ୍ମୁଖୀନ ହେବା, ଦର ବୃଦ୍ଧିରେ ଆମେମାନେ ପଡ଼ିବା। ତା ଛଡ଼ା ବହୁତ ମାତ୍ରାରେ ଗୁଳୁଗୁଳି ଗରମ ମଧ୍ୟ ହେଉଛି, ଆପଣମାନେ ଦେଖିବା ପାଇଁ ପାଉଥିବେ। ଓକେ, ତ ସେଥିପାଇଁ ନିହାତି ବର୍ଷା ହେବା ଆବଶ୍ୟକ। ଆଉ ଆପଣ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ ଆପଣଙ୍କ ଏରିଆର, ଆପଣଙ୍କ ଜିଲ୍ଲାମାନଙ୍କରେ ବର୍ତ୍ତମାନ ମରୁଡ଼ି ପରିସ୍ଥିତି ଦେଖାଗଲାଣି ନା ବର୍ଷା, ଲଘୁଚାପ ବର୍ଷା ଆରମ୍ଭ ହେଲାଣି, ଯାହା ବି ଅଛି ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ, ଯାହାଦ୍ୱାରା ଯେକୌଣସି ଏରିଆର ଯେଉଁମାନେ ବି ଭିଡ଼ିଓଟିକୁ ଦେଖୁଥିବେ ସମସ୍ତେ ଜାଣିପାରିବେ କି ଆମ ଓଡ଼ିଶାର କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ମାତ୍ରାରେ ବର୍ଷା ହେଉଛି କିମ୍ବା କେଉଁ କେଉଁ ଜିଲ୍ଲାମାନଙ୍କରେ ମରୁଡ଼ି ପରିସ୍ଥିତି ଉପୁଜିଲାଣି। ସେଥିପାଇଁ କମେଣ୍ଟରେ ନିହାତି ଗୋଟେ ଲେଖିବା ସହିତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ତାହେଲେ ନିହାତି ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଆପଣମାନେ ଚାହିଁଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଦେବା ପାଇଁ ଭୁଲିବେନି। ତା ଛଡ଼ା ଆଉ ଯାହା କିଛି ଲେଟେଷ୍ଟ ଅପଡ଼େଟ୍ ଆସିବ, ଆମ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ହେଉ କିମ୍ବା IMD ତରଫରୁ ଯାହା ବି କିଛି ଲେଟେଷ୍ଟ ଅପଡ଼େଟ୍ ଆସିବ, ମୁଁ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି। ତାକୁ ଦେଖିକି ଆପଣମାନେ ଜାଣିପାରିବେ କି ପର୍ଟିକୁଲାରଲି ଆପଣମାନଙ୍କ ଏରିଆରେ, ଆମମାନଙ୍କ ଏରିଆରେ ଆସନ୍ତା କିଛି ଘଣ୍ଟା ମଧ୍ୟରେ କିମ୍ବା ଆସନ୍ତା କିଛି ଦିନ ମଧ୍ୟରେ ପାଣିପାଗର ସୂଚନା କ'ଣ ରହିବ।
ଓକେ, ଆଉ ବର୍ଷା, ବନ୍ୟା, ବାତ୍ୟା, ମରୁଡ଼ିକୁ ନେଇକି ଏମିତି ସତ ଏବଂ ପରଫେକ୍ଟ ଅପଡ଼େଟ୍ ପାଇବା ପାଇଁ ଯେଉଁମାନେ ବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ନିହାତି ସବସ୍କ୍ରାଇବ୍ କରି ରଖନ୍ତୁ, କେବେ ନା କେବେ ଆପଣଙ୍କର କାମରେ ଆସିପାରେ। ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତାହେଲେ ପାଖରେ ଥିବା ଘଣ୍ଟି ବା ବେଲ୍ର ଆଇକନ୍କୁ ଦବାଇବା ପାଇଁ ଜମାରୁ ଭୁଲିବେ ନାହିଁ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.